ଆସୁଛି ରକ୍ ଗାର୍ଡେନ୍। ସ୍ପ୍ରିଙ୍କଲ ୱାଟର ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଟକୁଛି ପରିବେଶ। ମନୋରମ ପରିବେଶରେ ଗ୍ୟାଲେରୀରେ ବସି ଉପଭୋଗ କରିବେ ପର୍ଯ୍ୟଟକ। ବ୍ରହ୍ମପୁରକୁ ଏମିତି ଏକ ସୁନ୍ଦର ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ସୀମାନ୍ତ ଆମ୍ବପୁଆଠାରେ ନିର୍ମାଣ ହୋଇଛି ଏହି ରକ୍ ଗାର୍ଡେନ୍। ପର୍ଯ୍ୟଟନ କ୍ଷେତ୍ରରେ ହେଉ କି ସହରର ବିକାଶ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ Bikram Panda, mayor Sanghamitra Dalei, deputy mayor Vivek Reddy, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ରାତିରେ ପାର୍କ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗୋପାଳପୁର ଥିଲା ଆମର, ତାମ୍ପରା ହେଲା, ପତାଗଡ଼ ହେଲା, ବର୍ତ୍ତମାନ ଆପଣଙ୍କର ତାରାତାରିଣୀ ମନ୍ଦିର ଗୁଡ଼ାକରେ ସବୁ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଯଥେଷ୍ଟ ରହିଛି। ଏ ରକ୍ ଗାର୍ଡେନ୍ ତ କେବଳ ଗଞ୍ଜାମ ଜିଲ୍ଲା ପାଇଁ କି ବ୍ରହ୍ମପୁର ଗୋପାଳପୁର କଥା ମୁଁ କହିପାରିନି, ମାନେ ଗଞ୍ଜାମ ପାଇଁ ନାହିଁ, ଦକ୍ଷିଣ ଓଡ଼ିଶା ନାହିଁ, ଭାରତବର୍ଷରେ ଗୋଟେ ମାନେ ସ୍ମରଣୀୟ, ମାନେ ଗୋଟେ ଦେଖଣୀୟ ଜାଗା ହେବ ଭାରତବର୍ଷ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ତାଙ୍କରି ଦୂରଦୃଷ୍ଟି ଯୋଗୁଁ ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଉନ୍ନତି ହେଇଛି। ସେଇଭଳି ଆଜି ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଆଜି ସାରା ଭାରତବର୍ଷରେ ବଢ଼ିଯାଇଛି। କାରଣ ଭାରତବର୍ଷରେ ଚଣ୍ଡିଗଡ଼ରେ ଗୋଟେ ରକ୍ ଗାର୍ଡେନ୍ ଥିଲା ଏବଂ ତାହାଠୁ ଆହୁରି ଉନ୍ନତମାନର ଏବଂ ଆହୁରି ସୁନ୍ଦର ଆଜି ବ୍ରହ୍ମପୁର ଏବଂ ଗୋପାଳପୁର ବାସୀଙ୍କଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉତ୍ସର୍ଗୀକୃତ କରିଛନ୍ତି।
ଭାରତର ଚଣ୍ଡିଗଡ଼ରେ ଏପରି ଗାର୍ଡେନ୍ ରହିଥିବା ବେଳେ ଓଡ଼ିଶାରେ ଏହା ପ୍ରଥମ। 10 ଏକର ଜମିରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରକ୍ ଗାର୍ଡେନ୍। ଏହାକୁ ତିଆରି କରିବାକୁ 4 ବର୍ଷ ଲାଗିଥିବା କହିଛନ୍ତି ପାର୍କ ଡିଜାଇନର। ବରିଷ୍ଠ ନାଗରିକ ହୁଅନ୍ତୁ କି ସାଧାରଣ ନାଗରିକ କି ପର୍ଯ୍ୟଟକ, ସମସ୍ତେ ଏହାର ମଜା ନେଇପାରିବେ। ପାର୍କ ଭ୍ୟୁ ସହ ମିରର ପାର୍କ, ବିଜ୍ଞାନ, ସଂସ୍କୃତି, ପରମ୍ପରା ସମ୍ପର୍କିତ ବିଷୟବସ୍ତୁ ଏଠାରେ ପ୍ରଦର୍ଶିତ ହୋଇଛି। ରବିବାର ସନ୍ଧ୍ୟାରୁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି ପାର୍କ।
ସମସ୍ତେ ଏଠି ଯେଉଁ କସ୍ମୋସ୍ ଅଛି ତାକୁ ଏନ୍ଜୟ କରିପାରିବେ, ମିରର ମେଜ୍ ଯେଉଁଟା ଅଛି ଏନ୍ଜୟ କରିପାରିବେ। ତା ସହିତ ଆମର ଖୁବ୍ ଶୀଘ୍ର ଗୋଟେ ମିନି ପ୍ଲାନେଟୋରିୟମ୍ ବି ଆସୁଛି, ଯେଉଁଟାକି ଆମେ ଏଠି ଏଷ୍ଟାବ୍ଲିଶ୍ କରିବା। ତା ଛଡ଼ା ଫୁଡ଼୍ କୋର୍ଟ ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟର ଏକ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ରକ୍ ଗାର୍ଡେନ୍। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଉଦ୍ଘାଟନ କରିସାରିଛନ୍ତି। ଆଜି ତାର ଲୋକାର୍ପଣ ହେଲା, ଯାହାକି ଲୋକମାନେ ଏଥିରେ ପ୍ରବେଶ କରିବେ ଏବଂ ଏହାକୁ ଦେଖିବେ।
ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ରକ୍ ଗାର୍ଡେନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରକ୍ ଗାର୍ଡେନକୁ ଉଦ୍ଘାଟନ କଲା ପରେ ଏହି ରକ୍ ଗାର୍ଡେନ୍ ଏବେ ଲୋକଙ୍କ ପାଇଁ ସମର୍ପିତ ହୋଇଛି। ବିଭିନ୍ନ ଜ୍ଞାନ କୌଶଳ ସହିତ ମନୋରଞ୍ଜନର ଖୋରାକ ଯୋଗାଇବ ଏହି ଗାର୍ଡେନ୍, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।